ଗୋଟିଏ ଗାଁରେ ଗୋଟିଏ ପରିଶ୍ରମୀ ଘୋଡ଼ା ରହୁଥିଲା। ସେ ସକାଳୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଭାରି ଜିନିଷ ଟାଣି କ୍ଷେତରେ ନ ଥକି କାମ କରୁଥିଲା। ସନ୍ଧ୍ୟା ହଉ ହଉ ତା ଗୋଡ଼ ଆଉ ପିଠି ବହୁତ ଦରଜ ହଉଥିଲା। ତାକୁ ଟିକେ ଆରାମର ଆବଶ୍ୟକତା ପଡୁଥିଲା। ଗୋଟେ ଦିନ ସନ୍ଧ୍ୟାବେଳେ ଯେତେବେଳେ ସେ ତା ଘରକୁ ଫେରିଲା, ସେ ଭାବିଲା, ଆଜି ମୁଁ ବହୁତ ପରିଶ୍ରମ କରିଦେଲି, କାଲି ଟିକେ ଆରାମ କରିବି। ଟିକେ ବ୍ରେକ୍ ନେବାରେ କିଛି ଖରାପ ନୁହଁ। ସେହି ସମୟରେ ଗୋଟିଏ ବିରାଡ଼ିଟିଏ ଆସିଲା ଆଉ ପଚାରିଲା, "ପ୍ରିୟ ଘୋଡ଼ା, ତମେ ଏତେ ଥକା କାହିଁକି ଦିଶୁଛ?" ଘୋଡ଼ା ବିରାଡ଼ିଟିକୁ ବିଶ୍ୱାସ କରି ନିଜ ମନ କଥା କହିଲା, "ମତେ ଲାଗୁଛି ମୁଁ ମାଲିକକୁ ଟିକେ କମ କାମ ଦେବାକୁ କହିବି। ମତେ ଟିକେ ଆରାମ ଦରକାର।" ବିରାଡ଼ିଟି ବୁଝନ୍ତାର ବନି ମୁଣ୍ଡ ହଲେଇଲା। କିନ୍ତୁ ଏଇ କଥାକୁ ଗୁପ୍ତ ରଖିବା ବଦଳରେ ସେ ସିଧା ଯାଇ ଗୋଟିଏ ଗାଈକୁ ବଢେଇ ଚଢେଇ କହିଲା, "ତମକୁ ବିଶ୍ୱାସ ହବନି, ଘୋଡ଼ା ଏଠାରେ ରହିବାକୁ ଚାହୁଁନି। ସେ କହୁଛି ମାଲିକ ବହୁତ ରାଗି, ଏଥିପାଇଁ ସେ ଅନ୍ୟ କ୍ଷେତକୁ ଯିବାର ଯୋଜନା ବନାଉଛି।" ସେଇଦିନ ଗାଈଟି ଗୋଟିଏ ଚରୁଥିବା ଛେଳିକୁ ବଢେଇ ଚଢେଇ କହିବାକୁ ଲାଗିଲା, "କଣ ତମେ ଏ ଖବର ଶୁଣିଛ? ଘୋଡ଼ା ଏଠାରୁ ଯିବାକୁ ଚାହୁଁଛି। ମାଲିକ ବହୁତ ରାଗି। ସେ ତାକୁ ସମ୍ପୂର୍ଣ୍ଣ ଭୋଜନ ଦେଉନାହିଁ ଆଉ ଦିନଯାକ କାମ କରିବାକୁ ବାଧ୍ୟ କରୁଛି।" ସନ୍ଧ୍ୟାକୁ ଏଇ କଥା ଛେଳି ଗୋଟିଏ ଠେକୁଆକୁ କହିଲା, "ମାଲିକର ବହୁତ ରାଗ, ତାକୁ ବହୁତ ଖଟଉଛି ଆଉ ତାକୁ ଠିକ ସମୟରେ ଖାଇବାକୁ ବି ଦଉନି। ସେ କାଲି ଆଉ ଗୋଟେ କ୍ଷେତକୁ ଯିବ।" ଭାଗ୍ୟର କଥା, ସେହି ସମୟରେ ମାଲିକ କ୍ଷେତକୁ ଆସିଲେ। ଠେକୁଆ ତାଙ୍କ ପାଖକୁ ଗଲା ଆଉ କହିଲା, "ସାର୍, ଆପଣ ବିଶ୍ୱାସ କରିପାରିବେନି, ଘୋଡ଼ା ଆଉ ଏଠାରେ ରହିବାକୁ ଚାହୁଁନି। ସେ ପ୍ରଥମରୁ ଅନ୍ୟ କ୍ଷେତକୁ ଯିବାର ଯୋଜନା ବନେଇ ସାରିଛି, ଯେଉଁଠାରେ ମାଲିକ ଦୟାଳୁ ଥିବ, ତାକୁ ମାରୁନଥିବ ଆଉ ଠିକ ସମୟରେ ଖାଦ୍ୟ ଦେଉଥିବ।" ଡରି ଡରି ଲୋକଟି ତା ମାଲିକ ପାଖକୁ ଗଲା ଆଉ କହିଲା, "ମାଲିକ, ଆପଣଙ୍କ ଘୋଡ଼ା କାଲି ଆପଣଙ୍କୁ ଧୋକା ଦେବାର ଯୋଜନା କରୁଛି। ସେ ଆପଣଙ୍କର ସବୁ ପଶୁକୁ ନେଇ ଅନ୍ୟ କ୍ଷେତକୁ ଚାଲିଯିବ।" ଏହା ଶୁଣି ମାଲିକର ଚେହେରା ରାଗରେ ଲାଲି ପଡ଼ିଗଲା। ମାଲିକ କିଛି ନ ଭାବି ସେଇ ରାତି ଘୋଡ଼ାକୁ ବିଷାକ୍ତ ଇଞ୍ଜେକ୍ସନ ଦେଇଦେଲା ଆଉ ପରଦିନ ସକାଳୁ ଘୋଡ଼ାର ମୃତ୍ୟୁ ହୋଇଗଲା। ସବୁଠାରୁ ଦୁଃଖର କଥା ଏହା ଥିଲା ଯେ ଘୋଡ଼ା କେବେ ଧୋକା ଦେବାର ଯୋଜନା ବନେଇ ହିଁ ନଥିଲା। ସେ ତ କେବଳ ଖାଲି ଟିକିଏ ଆରାମ କରିବ ବୋଲି ଛୋଟିଆ ଆଶା ରଖିଥିଲା। କିନ୍ତୁ ଏମିତି ଦୁନିଆରେ ଯେଉଁଠାରେ କଥା ସତଠାରୁ ବେଶୀ ଫେଲିଯାଏ, କେବଳ ଗୋଟିଏ ସରଳ କଥା ଥିଲା ଗୋଟିଏ ମିଛ କାହାଣୀ ବନିଗଲା। ଏଇ କାହାଣୀ ଆମକୁ ମାନବ ସ୍ୱଭାବ ବିଷୟରେ ବହୁତ ଭୟଙ୍କର, ବହୁତ ମହତ୍ୱପୂର୍ଣ୍ଣ ସତ୍ୟ ଶିଖାଏ। କେବେ ବି ନିଜର ଗଭୀର ବିଚାରକୁ କି ଦୁଃଖକୁ ଅନ୍ୟ ଆଗରେ ପ୍ରକାଶ କରନ୍ତୁ ନାହିଁ। ଲୋକ ଆପଣଙ୍କ ପାଇଁ ସହାନୁଭୂତି, ଚିନ୍ତିତ ଦେଖେଇବେ, କିନ୍ତୁ ତମର ପଛରେ ତମ ଶବ୍ଦକୁ ବଢେଇ ଚଢେଇ କହିବେ, ଆପଣଙ୍କ ପ୍ରୋବ୍ଲେମକୁ ବଢେଇ ଚଢେଇ କହିବେ ଆଉ ଆପଣଙ୍କ ଖିଲାଫ ବ୍ୟବହାର କରିବେ। ଆପଣଙ୍କ ରହସ୍ୟ ଆଉ ଆପଣଙ୍କ କମଜୋରିର ରକ୍ଷା କରନ୍ତୁ ଆଉ ସବୁବେଳେ ମନେ ରଖନ୍ତୁ, ଅନ୍ୟ ଆଗରେ କହିବା ଅପେକ୍ଷା ଚୁପ୍ ରହିବା ବହୁତ ସୁରକ୍ଷିତ ହୋଇଥାଏ। ଯଦି ମୋ ଷ୍ଟୋରିଟି ଆପଣମାନଙ୍କୁ ଭଲ ଲାଗିଥିବ ତ କମେଣ୍ଟ, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହବ ନେକ୍ସଟ ଭିଡିଓରେ। ସେତେ ପର୍ଯ୍ୟନ୍ତ କର୍ମ କରନ୍ତୁ, ଧୈର୍ଯ୍ୟ ରଖନ୍ତୁ, ଆଗକୁ ବଢ଼ନ୍ତୁ।